ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 February 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 28 ଫେବୃଆରୀ 2021ର important current affairs question answer video. ପ୍ରଥମ question, to empower women, which state government has announced a scheme named Mahasamruddhi Mahila Sashaktikarana Scheme? ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ମହାସମୃଦ୍ଧି ମହିଳା ସଶକ୍ତିକରଣ ଯୋଜନାର ଘୋଷଣା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଗ୍ରାମୀଣ ମହାରାଷ୍ଟ୍ରରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମହାସମୃଦ୍ଧି ମହିଳା ସଶକ୍ତିକରଣ ଯୋଜନାର ଘୋଷଣା କଲେ। ତେବେ ଏହି ଯୋଜନାକୁ 8 ମାର୍ଚ୍ଚ 2021ରେ ଲଞ୍ଚ କରାଯିବ। ଏହି ମହାସମୃଦ୍ଧି ମହିଳା ସଶକ୍ତିକରଣ ଯୋଜନା ଅନ୍ତର୍ଗତ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି ମହିଳାମାନଙ୍କର, ଗ୍ରାମୀଣ ମହିଳାମାନଙ୍କ କାମକୁ ପ୍ରଦର୍ଶିତ କରିବା ପାଇଁ ପ୍ରଦର୍ଶନୀର ଆୟୋଜନ କରାଯିବ ଏବଂ ପୁରା କ୍ଷେତ୍ରରେ ଅଧିକରୁ ଅଧିକ ପାର୍ଟନରସିପ୍ର, ମାନେ ପାର୍ଟନରସିପ୍ କେମିତି କରାଯାଇପାରିବ, ସେଥିପାଇଁ ପ୍ରୋତ୍ସାହିତ କରାଯିବ। ତେବେ ଗ୍ରାମୀଣ ସ୍ତରରେ ମହିଳାମାନଙ୍କର ଯେଉଁ ସେଲ୍ ରହିଛି, ସେଥିରେ ସଦସ୍ୟ ମଧ୍ୟ ସାମିଲ ହେବେ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 38। ଦ୍ୱିତୀୟ question, as per the State of School Feeding Worldwide report, how many children worldwide were receiving school meals when the pandemic struck? State of School Feeding Worldwide report ଅନୁସାରେ ସମଗ୍ର ଦୁନିଆରେ କେତେଜଣ ପିଲା ମହାମାରୀ ଆସିବା ସମୟରେ ସ୍କୁଲ ଭୋଜନ ପ୍ରାପ୍ତ କରୁଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 388 ମିଲିୟନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଦୁଇ ଜଣ ସ୍କୁଲ ପିଲାମାନଙ୍କ ମଧ୍ୟରୁ ଜଣେ ପିଲାକୁ ଅଥବା ସମଗ୍ର ଦୁନିଆର 388 ମିଲିୟନ ପିଲାମାନେ ମହାମାରୀ ଆସିବା ସମୟରେ ସ୍କୁଲ ଭୋଜନ ପ୍ରାପ୍ତ କରୁଥିଲେ, ଯିଏକି ଇତିହାସରେ ସବୁଠୁ ଅଧିକ ସଂଖ୍ୟା ଅଟେ। ଏହା ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ମାନେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଦ୍ୱାରା State of School Feeding Worldwide ରିପୋର୍ଟରେ କୁହାଯାଇଥିଲା। ତେବେ ଏପ୍ରିଲ 2020 ପର୍ଯ୍ୟନ୍ତ 159ଟି ଦେଶ ନିଜର ସ୍କୁଲକୁ ବନ୍ଦ କରିଦେଇଥିଲେ ଏବଂ 370 ମିଲିୟନ ପିଲାମାନେ ଅଚାନକ ଦିନର ପୌଷ୍ଟିକ ଭୋଜନରୁ ବଞ୍ଚିତ ହେଇଯାଇଥିଲେ। 3 number question, over 1000 militants laid down weapons before which state chief minister? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବା ସମକ୍ଷରେ 1000ରୁ ଅଧିକ ଉଗ୍ରବାଦୀମାନେ ହତିଆର ଆଣି ଆତ୍ମସମର୍ପଣ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। 23 ଫେବୃଆରୀ 2021ରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସମକ୍ଷରେ 1000ରୁ ଅଧିକ ଉଗ୍ରବାଦୀମାନେ ତାଙ୍କର ହତିଆର ଆଣି ଆତ୍ମସମର୍ପଣ କଲେ। ତେବେ ପାଞ୍ଚଟି ଗ୍ରୁପ୍ ସହିତ ସମ୍ବନ୍ଧିତ ଉଗ୍ରବାଦୀ, ଯିଏକି ଅଧିକତମ ପାହାଡ଼ି ଜିଲ୍ଲା କାର୍ବି ଅଙ୍ଗଲଙ୍ଗରେ ସକ୍ରିୟ ଥିଲେ, ସେ ସରକାରଙ୍କ ସହିତ ଏକତରଫା ଯୁଦ୍ଧର ବିରତିର ଘୋଷଣା କଲେ। ତେବେ କାର୍ବି ଅଙ୍ଗଲଙ୍ଗରେ ବର୍ତ୍ତମାନ ସମସ୍ତ ସମୁଦାୟ ବା ସମସ୍ତ ଗ୍ରୁପ୍ ଶାନ୍ତିରେ ସହିତ ବସବାସ କରୁଅଛନ୍ତି। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ ଏବଂ ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। 4 number question, Papua New Guinea's first Prime Minister passed away in February 2021. Who was the first Prime Minister of Papua New Guinea? Papua ନ୍ୟୁଗିନିର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର 2021ରେ ମୃତ୍ୟୁ ହୋଇଗଲା। ତେବେ ପପୁଆ ନ୍ୟୁଗିନିର ପ୍ରଥମ ପ୍ରଧାନମନ୍ତ୍ରୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଇକଲ ସୋମାରେ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ପପୁଆ ନ୍ୟୁଗିନିର ପ୍ରଥମ ପ୍ରଧାନମନ୍ତ୍ରୀ ମାଇକଲ ସୋମାରେଙ୍କର 2021ରେ ମୃତ୍ୟୁ ହୋଇଗଲା। ତେବେ ରାଷ୍ଟ୍ରର ପିତା ରୂପରେ ପ୍ରସିଦ୍ଧ ସୋମାରେ 1975ରେ ଅଷ୍ଟ୍ରେଲିଆ ଠାରୁ ସ୍ୱତନ୍ତ୍ରତା ପାଇଁ ରାଷ୍ଟ୍ରର ନେତୃତ୍ୱ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ରୂପରେ ଚାରିଥର ସେବା ମଧ୍ୟ ସେ କରିଛନ୍ତି ପପୁଆ ନ୍ୟୁଗିନିର। ସ୍ୱତନ୍ତ୍ରତା ପୂର୍ବରୁ ସେ ପପୁଆ ନ୍ୟୁଗିନିର ଅଷ୍ଟ୍ରେଲିଆର ପ୍ରଶାସିତ କ୍ଷେତ୍ରର ମୁଖ୍ୟମନ୍ତ୍ରୀ ଥିଲେ। ଏ ସହିତ ସେ 2011ରେ ସବୁଠୁ ଦେଶର ଲିଡର ରୂପରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 5 number question, an Indian company Omega Seiki will set up an electric vehicle plant in which country? ଏକ ଭାରତୀୟ କମ୍ପାନୀ ଓମେଗା ସେକି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଏକ ଇଲେକ୍ଟ୍ରିକ୍ ବାହନ ସଂଯନ୍ତ୍ର ବା ପ୍ଲାଣ୍ଟ ସ୍ଥାପନ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର।
ଏକ ଭାରତୀୟ କମ୍ପାନୀ ଓମେଗା ସେକି ବାଂଲାଦେଶରେ ଏକ ଇଲେକ୍ଟ୍ରିକ୍ ବାହନ ସଂଯନ୍ତ୍ର ବା ପ୍ଲାଣ୍ଟ ସ୍ଥାପନା କରିବ। ତେବେ ବିନିର୍ମାଣ ଏଣ୍ଟିଟିର ସ୍ଥାପନା ଢାକା ପାଖରେ 100 କୋଟି ଟଙ୍କାର ନିବେଶରେ କରାଯିବ। ଏହା କୌଣସି ଭାରତୀୟ କମ୍ପାନୀର ଅନ୍ତରାଷ୍ଟ୍ରୀୟ ବଜାରରେ ପ୍ରଥମ ଇଲେକ୍ଟ୍ରିକାଲ ବାହନ ଉତ୍ପାଦନ ପ୍ରୋଜେକ୍ଟ ଅଟେ। ଏହି ପରିଯୋଜନା ଏକ ଆଧୁନିକ ଗ୍ରୀନଫିଲ୍ଡ ସୁବିଧା ହେବ ଏବଂ ଏଥିରେ ଦୁଇ ଏବଂ ତିନି ଚକିଆ ଇଲେକ୍ଟ୍ରିକ୍ ସାଇକେଲର ନିର୍ମାଣ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶର ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡ଼ି। 6 number question, who launched eMaandeya portal for seamless paperless transfer of honorarium to 1,34,758 Anganwadi workers, mini Anganwadi workers and helpers? ନିମ୍ନଲିଖିତ ମାନଙ୍କ କିଏ 1,34,758 ଅଙ୍ଗନବାଡ଼ି ୱାର୍କର୍ସ, ମିନି ଅଙ୍ଗନବାଡ଼ି ୱାର୍କର୍ସ ଏବଂ ସହାୟକମାନଙ୍କୁ ମାନଦେୟର ନିର୍ବାଧ କାଗଜବିହୀନ ହସ୍ତାନ୍ତରଣ ପାଇଁ ଇମାନଦେୟ ପୋର୍ଟାଲ ଲଞ୍ଚ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନବୀନ ପଟ୍ଟନାୟକ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1,34,758 ଅଙ୍ଗନବାଡ଼ି ୱାର୍କର୍ସ, ମିନି ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଏବଂ ସହାୟକମାନଙ୍କ ମାନଦେୟର ନିର୍ବାଧ କାଗଜବିହୀନ ହସ୍ତାନ୍ତରଣ ପାଇଁ ଇମାନଦେୟ ପୋର୍ଟାଲ ଲଞ୍ଚ କଲେ। ତେବେ ମହିଳା ଏବଂ ଶିଶୁ ବିକାଶ ବିଭାଗ THR take home ration, THR take home ରାସନର ଗୁଣବତ୍ତାରେ, କ୍ୱାଲିଟିରେ ସୁଧାର ପାଇଁ CFTRI, କେନ୍ଦ୍ରୀୟ ଖାଦ୍ୟ ପ୍ରାଦେଶିକ ଅନୁସନ୍ଧାନ ସଂସ୍ଥାନ ସହିତ ଏକ ଟେକ୍ନିକାଲ ସହଯୋଗରେ ମଧ୍ୟ ପ୍ରବେଶ କଲା। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଏସ୍ ମୁରଲୀଧର। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10। 7 number question, the Chief Minister of which state launched a slew of initiatives of the successful 5T Mantra and Mission Shakti programs on 26th February 2021? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 26 ଫେବୃଆରୀ 2021ରେ ସଫଳ 5T ମନ୍ତ୍ର ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମର ଇନିସିଏଟିଭ୍ର ଆରମ୍ଭ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ କ୍ୱେଶ୍ଚନର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ଫେବୃଆରୀ 2021ରେ ସଫଳ 5T ମନ୍ତ୍ର ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମର ଇନିସିଏଟିଭ୍ ଆରମ୍ଭ କଲେ। ତେବେ ଟେକ୍ ହୋମ୍ ରାସନ ଛତୁଆର ସପ୍ଲାଇ ଶୃଙ୍ଖଳା ପ୍ରବନ୍ଧନକୁ ସୁବ୍ୟବସ୍ଥିତ କରିବା ପାଇଁ ନୂଆ ଷ୍ଟେପ୍ ଭାବରେ ମୋ ଛତୁଆ ଆପ୍ଲିକେସନ୍, ତା ସହିତ 3 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କ୍ରେଚ୍ ଇ କାଳିକା ଏକ ବ୍ୟାପକ ୱେବ୍ ଆଧାରିତ ପ୍ରଣାଳୀ ମୋ ଶିଶୁ ପୋର୍ଟାଲ ଆଦି ମଧ୍ୟ ଲଞ୍ଚ କରାଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଭିତରକନିକା national park and Similipal national park. ସେହିପରି ଓଡ଼ିଶାରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। ତା ସହିତ ଓଡ଼ିଶାରେ ପଞ୍ଜୀକୃତ ଥିବା ଜିଆଇର, ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ ଆପଣଙ୍କର ରହିଛି, ତାର ନାମ ହେଉଛି କୋଣାର୍କ ଷ୍ଟୋନ୍ କାର୍ଯ୍ୟ, କୋଣାର୍କ stone work, stone carving and Pattachitra, Ganjam କେଉଡ଼ା flower. ଏଇଟା ଆପଣଙ୍କ ଜିଆଇ ଟ୍ୟାଗ୍ ମିଳିଛି ଓଡ଼ିଶାରେ। 8 number question, Asian Development Bank ADB has appointed whom as Director General and concurrently Chief Compliance Officer of its Sustainable Development and Climate Change Department? Asia Vikas bank ADB ନିଜର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ରହିଛି, ମାନେ ସତତ ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ମହାନିର୍ଦ୍ଦେଶକ ଏବଂ ସମବର୍ତ୍ତୀ ମୁଖ୍ୟ ବିକାଶ ଅଧିକାରୀ ରୂପରେ କାହାକୁ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ରୁନୋ କେରାସ୍କୋ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଏସିଆ ବିକାଶ ବ୍ୟାଙ୍କ ADB ନିଜର ସତତ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ମହାନିର୍ଦ୍ଦେଶକ ଏବଂ ସମବର୍ତ୍ତୀ ମୁଖ୍ୟ ବିକାଶ ଅଧିକାରୀ ରୂପରେ ବ୍ରୁନୋ କେରାସ୍କୋଙ୍କୁ ନିଯୁକ୍ତ କଲା। କେରାସ୍କୋ 23ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ କାମ କରିଛନ୍ତି। ତେବେ ସେ ନିକଟରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଶାସନ ବିଷୟଗତ ସମୂହର ପ୍ରମୁଖ ଥିଲେ। କେରାସ୍କୋ ପ୍ରୋଜେକ୍ଟ ସର୍ଭିସେସ୍ ପାଇଁ ସଂଯୁକ୍ତ ରାଷ୍ଟ୍ର କାର୍ଯ୍ୟାଳୟରେ ମଧ୍ୟ କାମ କରିଛନ୍ତି। 9 number question, who announced retirement from all formats of cricket in February 2021? ଫେବୃଆରୀ 2021ରେ କ୍ରିକେଟର ସମସ୍ତ ପ୍ରକାର ଫର୍ମାଟ୍ରୁ ଅବସର ନେବାର ଘୋଷଣା ନିମ୍ନଲିଖିତମାନଙ୍କ କିଏ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁସୁଫ ପଠାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭାରତର ଅଲରାଉଣ୍ଡର ୟୁସୁଫ ପଠାନ 26 ଫେବୃଆରୀ 2021ରେ ଖେଳର ସମସ୍ତ ପ୍ରକାର ଫର୍ମାଟ୍ରୁ ଅବସର ନେବାର ଘୋଷଣା କଲେ। ସେ 2007 ଏବଂ 2012 ମଧ୍ୟରେ ଭାରତ ପାଇଁ 57ଟି ଏକଦିବସୀୟ ଏବଂ 22ଟି ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳିଛନ୍ତି। ସେ 2007ର ଟି20 ବିଶ୍ୱକପ୍ ସହିତ 2011ର ଏକଦିବସୀୟ ବିଶ୍ୱକପ୍ର ଅଂଶବିଶେଷ ଥିଲେ। ତା ସହିତ ଦୁଇଟି ଇଭେଣ୍ଟରେ ସେ ମାନେ ଯେଉଁ ଭାରତୀୟ ମ୍ୟାଚ୍ ହେଇଥିଲା, ସେଥିରେ ମଧ୍ୟ ଭାରତୀୟ ଟିମ୍ ଜିତିଥିଲା। 10 number question, UN Secretary General Antonio Guterres has appointed whom as Assistant Secretary General and Head of the New York Office of the United Nations Environment Program, UNEP? ଫେବୃଆରୀ 2021ରେ ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ସଂଯୁକ୍ତ ରାଷ୍ଟ୍ର ପରିବେଶ କାର୍ଯ୍ୟକ୍ରମ ଯେଉଁ ନ୍ୟୁୟର୍କ କାର୍ଯ୍ୟାଳୟ ଅଛି, ତାର ସହାୟକ ମହାସଚିବ ଏବଂ ପ୍ରମୁଖ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲିଗିଆ ନୋରୋନା। ନା ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର, ଲିଗିଆ ନୋରୋନା। ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଭାରତର ଲିଗିଆ ନୋରୋନାଙ୍କୁ ସଂଯୁକ୍ତ ରାଷ୍ଟ୍ର ପରିବେଶ କାର୍ଯ୍ୟକ୍ରମର ନ୍ୟୁୟର୍କ କାର୍ଯ୍ୟାଳୟର ସହାୟକ ମହାସଚିବ ଏବଂ ପ୍ରମୁଖ ରୂପରେ ନିଯୁକ୍ତ କଲେ। ସେ 2014 ଠାରୁ ନାଇରୋବି ସ୍ଥିତ ୟୁଏନ୍ଇପିର ଇକୋନୋମି ଡିଭିଜନର ନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରିଆସିଛନ୍ତି। ତେବେ ନୋରୋନାଙ୍କ ସହିତ ଭାରତୀୟ ଏବଂ ବିକାଶ ଅର୍ଥଶାସ୍ତ୍ରୀ ସତ୍ୟ ତ୍ରିପାଠୀଙ୍କର ମଧ୍ୟ ସ୍ଥାନ ଦେବେ। ମାନେ ନୋରୋନା ବର୍ତ୍ତମାନ ତାଙ୍କର ସାଥୀ ଭାରତୀୟ ଯିଏ ଅଛନ୍ତି, ବିକାଶ ଅର୍ଥଶାସ୍ତ୍ରୀ ସତ୍ୟ ତ୍ରିପାଠୀଙ୍କର ସ୍ଥାନ ନେବେ। ଲିଗିଆ ନୋରୋନା ସେ ଭାରତୀୟ ଅଟନ୍ତି। 11 number question, Sprinter Hima Das was inducted as Deputy Superintendent of Police in which state in February 2021? ଫେବୃଆରୀ 2021ରେ ସ୍ପ୍ରିଣ୍ଟର ହିମା ଦାସଙ୍କୁ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ପୋଲିସରେ ପୁଲିସ ଉପାଧୀକ୍ଷକ ରୂପରେ ସାମିଲ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। ସ୍ପ୍ରିଣ୍ଟର ହିମା ଦାସଙ୍କୁ 26 ଫେବୃଆରୀ 2021ରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଉପସ୍ଥିତିରେ ଆସାମ ପୋଲିସର ଉପ ଅଧୀକ୍ଷକ ରୂପରେ ସାମିଲ କରାଯାଇଥିଲା। ତେବେ ସେ 2018 ଏସୀୟ ଖେଳରେ ମହିଳାମାନଙ୍କ 400 ମିଟରରେ ରୌପ୍ୟ ପଦକ ଏବଂ ସ୍ୱର୍ଣ୍ଣ ଜିତିବାଲା ମହିଳାମାନଙ୍କର 400 ମିଟର ରିଲେ ଏବଂ ଜାକର୍ତ୍ତାଠାରେ ଚତୁର୍ଭୁଜ ଆୟୋଜନରେ 400 ମିଟର ରିଲେରେ ସେଥିରେ ମଧ୍ୟ ଅଂଶବିଶେଷ ଥିଲେ। ସେ ଧିଙ୍ଗ ଏକ୍ସପ୍ରେସ୍ ନାମରେ ମଧ୍ୟ ବର୍ତ୍ତମାନ ଜଣାଯାଉଛନ୍ତି। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଜିଲ୍ଲା ସଂଖ୍ୟା ହେଉଛି 33। 12 number question, Guru Ravidas Jayanti is being celebrated all across the country on which day in 2021? 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ଦିନ ସମଗ୍ର ଦେଶରେ ଗୁରୁ ରବିଦାସ ଜୟନ୍ତୀ ପାଳନ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 27 ଫେବୃଆରୀ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। 27 ଫେବୃଆରୀ 2021ରେ ପୁରା ଦେଶରେ ଗୁରୁ ରବିଦାସଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ତେବେ ଭକ୍ତି ଆନ୍ଦୋଳନର ସନ୍ଥ ଗୁରୁ ରବିଦାସ ଜାତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ନିପାତ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଥିପାଇଁ ସେ ଜଣାଯାଇଥିଲେ। ସେ କବୀର ଦାସଙ୍କର ସମକାଳୀନ ଥିଲେ ଏବଂ ମୀରାବାଇ ରବିଦାସଙ୍କର ଶିଷ୍ୟ ମଧ୍ୟ ଥିଲେ। ତେବେ ଶିଖ ଧର୍ମରେ ତାଙ୍କର ମହତ୍ତ୍ୱକୁ ଏହି ତଥ୍ୟରୁ ନିରୂପିତ କରାଯାଇଥିଲା କି ତାଙ୍କର 40 କବିତାକୁ ପବିତ୍ର ଆଦି ଗ୍ରନ୍ଥରେ ସାମିଲ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, "Pink Revolution is related to what?" Pink Revolution କାହା ସହିତ ସମ୍ପୃକ୍ତ ଅଟେ? ତ ତାର କରେକ୍ଟ ଆନ୍ସର ହେଉଛି ଓନିୟନ୍ସ। ଓନିୟନ୍ସ ସହିତ ସମ୍ପୃକ୍ତ ଅଟେ ପିଙ୍କ ରିଭଲ୍ୟୁସନ୍ସ ଆଣ୍ଡ ପ୍ରନ୍ ସହିତ ମଧ୍ୟ ସମ୍ପୃକ୍ତ ଅଟେ ପିଙ୍କ ରିଭଲ୍ୟୁସନ୍ସ। ତ ବହୁତ ଗୁଡ଼ିଏ ପିଲା କରେକ୍ଟ ଆନ୍ସର ଦେଇଛନ୍ତି କମେଣ୍ଟରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଭାରତରେ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା, ତାର ଜନକ କିଏ ଥିଲେ? ଭାରତରେ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା, ତାର ଜନକ କିଏ ଥିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆପଣ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ମଧ୍ୟ ଆମକୁ ପାଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ମାସ ଶେଷରେ ସମସ୍ତ ପିଡିଏଫ୍ର ଡାଇରେକ୍ଟ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.